ମୋ ନାଁ ମଦନା ପୁଟେଲ, ଅସୀମା ହଷ୍ଟେଲରୁ RD women's university. ଆଉ ଆମର କାଲି ମଧ୍ୟରାତ୍ରିରେ ଚୋରି ହେଇଛି। ଆମର ତ 11ଟା 12ଟା ବେଳକୁ ବି ପିଲା ଚେଇଁଥିଲେ, ଚୋରି ହେଇନଥିଲା। ରାତି 1 2ଟା ବେଳକୁ କି କ'ଣ, ଆମେ କେତେବେଳେ ହେଇଛି ଜାଣିନୁ, କିନ୍ତୁ ଆମ ପିଲା 3ଟାରେ ଉଠିଲା ବେଳକୁ ଆଉ ମୋବାଇଲ, ବ୍ୟାଗ୍ କିଛି ନାହିଁ। 12ଟା 13ଟା ଖଣ୍ଡେ ବ୍ୟାଗ୍ ଆଉ 6ଟା ଖଣ୍ଡେ ମୋବାଇଲ ଚୋରି ହେଇଛି। ଆଉ ପିଲାଙ୍କର ଏମିତି ବି ହେଇଛି ଯେ ପିଲା ରାତିରେ ପଇସା ବି ଚୋରି ହେଇଛି। ଆଉ ପିଲା ସକାଳୁ ଉଠିଲା ବେଳକୁ ତାଙ୍କ ମୁଣ୍ଡ ବୁଲଉଛି, କାହାର ବାନ୍ତି ହଉଛି। ମୋର ତ ବାନ୍ତି ହେଇଥିଲା। ଆମେ ଭାବୁଛୁ ପିଲା ତ ମାନେ ମୋବାଇଲଟା ପୁରା ମାନେ ତକିଆରେ ଧରିକି ଶୋଇଥିଲେ, ତ ଆମେ ଭାବୁଛୁ କିଏ ଗୋଟେ କଣ ଶୁଙ୍ଘେଇ ଦେଇଥିବ କି କଣ, ସେ ସେମିତି କରା ହେଇକି ନିଆ ହେଇଛି। ଆମକୁ ପୁରା ନିଦରେ ଶୁଆ ହେଇଛି। ତାପରେ ମାନେ ମୋବାଇଲ ହଉ କି ବ୍ୟାଗ ହଉ କି ପଇସା ହଉ, ଆମର 10-15 ହଜାର ବି ଛୁଆମାନଙ୍କର ଚୋରି ହେଇଛି। ହଁ, ପୋଲିସ ଅଭିଯୋଗ କରାହେଇଛି। ମାନେ ଆମେ ପିଲା କରିନାହୁଁ, କିନ୍ତୁ ମ୍ୟାମ୍ ମାନେ କହୁଛନ୍ତି ଆମେ କରିଛୁ ବୋଲି। ଆମେ ସେଇଟା ଜାଣିନୁ, କିନ୍ତୁ ଆମକୁ ମ୍ୟାମ୍ ମାନେ ବି ମନା କରୁଛନ୍ତି, ତମେ ମିଡିଆ ହାଇଲାଇଟ କରନି, ମିଡିଆକୁ ଡାକ ନାହିଁ, ଆମେ ଆଉ ଛୋଟ କଥାକୁ ବଡ କରନି, ତମର ତ ବେକ କଟା ହେଇଯାଇନି, ଆଉ ଛୋଟ କଥାକୁ କଣ ତମେ ବଡ କରୁଛ? ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଆମର ମୋବାଇଲ, ପଇସା, ବ୍ୟାଗ ଯାହା ବି ମିଳୁଛି, ଆଉ ଆମକୁ ଷ୍ଟାଫ ଚେଞ୍ଜ କରାଯାଉ।
ଆମ ହଷ୍ଟେଲରେ ସବୁ ହଷ୍ଟେଲରେ ସିସି କ୍ୟାମେରା ଲାଗିଛି, କିନ୍ତୁ ଆମ ହଷ୍ଟେଲରେ ଲାଗିନି।
କାରି ଫୋନ ହିଁ।
ସେ ବ୍ୟାଗ ପତ୍ର ଫୋପାଡ଼ି ଦେଇଛି, ଫୋନ ପଇସା ପତ୍ର ଧରିକି ପଳେଇଛି।
5 ଇୟର୍ସ ଏଠି, ମାନେ +2 ଆଉ ମୋର ଏବେ +3 ଫାଇନାଲ ଇୟର ହେଲା। ମୁଁ ପଢୁଛି ଏଇଠି 5 ଇୟର୍ସ ହେଲାଣି, ବଟ୍ କେବେ ଏମିତି ସିଚୁଏସନ୍ ଆସିନି କି ଆମେ କେବେ ଭାବି ବି ନଥିଲୁ କି ମାନେ ହଷ୍ଟେଲରୁ ରୁମ୍, ମାନେ ଆମ ରୁମ୍କୁ ଆସି କିଏ ଗୋଟେ ଏମିତି ହଡପ କରିକି ନେଇଯିବ, ଆମେ ତ ଭାବି ହିଁ ନଥିଲୁ। କାହିଁକି ନା ବହୁତ ଗରମ ଦିନ ବି ଆମେ ଡୋର ଖୋଲା କରିକି ଶୋଇପଡୁ, ଗରମ ଲାଗୁଛି କହିକି। କିନ୍ତୁ ଆମେ କାଲି ହଁ କିଏ ଗୋଟେ ବୋଧେ ୱାସରୁମ୍ ଯାଇକି ସେ ଡୋର ଲକ୍ ମାନେ ଖାଲି ଆଉଜେଇ ଦେଇକି ଏମିତି ପଳେଇ ଆସିଛି। ଆମେ ଜାଣିନୁ। ମତେ ପିଲା ଗୁଡା ଉଠେଇଲେ ବି ଟାଇମ୍ ଦେଖିବା ପାଇଁ, ଉଠ ଉଠ କହିକି, ପଢାପଢି କରିବା କଣ କହିକି। 3:30 4ଟା ପାଖାପାଖି ଉଠିଲା ବେଳକୁ ଫୋନ୍, ମୋରି ରୁମ୍ରୁ ମୋ ଜୁନିୟର ତିନିଟା ପିଲାମାନଙ୍କର ତିନିଟା ଫୋନ୍, ମୋର ତିନିଟା ବ୍ୟାଗ୍, ଏମାନଙ୍କର ସବୁ ବ୍ୟାଗ୍ ପର୍ସ ସବୁ ନେଇକି ପଳେଇଛନ୍ତି। ମତେ ତ ଲାଗୁଛି କି ଆମ ମାନେ ମୁଁ ତ କହିପାରିବିନି କି ଆମର ଏତେ ସିକ୍ୟୁରିଟି ରହିକି ମାନେ ବାହାରୁ ଗୋଟେ କିଏ ଆସିକି ଏତେ ହଡପ କରିକି ଆମର ସବୁ ଲୁଟିକି ନେଇଯିବ, ମୁଁ ତ ଏଇଟା ଭାବି ପାରୁନି। କାହିଁକି ନା ଯିଏ ବି ନେଇଛି, ନାଇଁ ନାଇଁ, ଶୁଣନ୍ତୁ, ମୁଁ ଷ୍ଟାଫ ବୋଲି ତ କହିପାରିବିନି, ବଟ୍ ମୁଁ ଏତିକି କହିବି କି ସେ ଆମ କ୍ୟାମ୍ପସ ଭିତରେ ଗୋଟେ ଚାରି ପାଞ୍ଚଟା ପାଞ୍ଚ ଛଅଟା ହଷ୍ଟେଲ ଅଛି। ସେ ଏତେ ହଷ୍ଟେଲକୁ ଛାଡିକି ଆମରି ହଷ୍ଟେଲରୁ ଲୁଟିବା ମାନେ ମୁଁ ବୁଝି ହିଁ ପାରୁନି କଣ। ମାନେ ସେ ନିହାତି ଜାଣି ବୁଝିକି ଦି ତିନି ଜଣ କଥା ହେଇକି ଏମିତି ଜଣାଶୁଣା ଲୋକ ହିଁ ଏମିତି କରିଛନ୍ତି।
କାଲି 12ଟା ପରେ ୱାସରୁମ୍ ଯାଇଥିଲି, ତ ଆସିଲା ପରେ ମାନେ ମତେ କିଏ ମାନେ ଏମିତି କବାଟ ମାନେ ଡୋର ଲକ୍ କରିନାହିଁ, ତ ମାନେ କେମିତି ଗୋଟେ ଲାଗିଲା ମୋ ମୁଣ୍ଡ। ତାପରେ ମୁଁ ଆଉ କବାଟ ଦେଇପାରିଲିନି ଆଉ ଆସିକି ମାନେ ଶୋଇପଡ଼ିଲି। ଆଉ ମୁଁ କିଛି ଜାଣି ବି ପାରିଲିନି ମୋର ମାନେ କଣ କଣ ଚୋରି ହେଲା କଣ ହେଲା।